ଦିଲ୍ଲୀ ପ୍ରଗତି ମଇଦାନରେ 41ତମ ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା। ଏହି ମେଳାରେ ଲାଗିଥିବା ଓଡିଶାର ଦୁଇଟି ଷ୍ଟଲରେ ଓଡ଼ିଶା ସରକାରଙ୍କ ଦ୍ୱାରା ମହିଳା ସଶକ୍ତିକରଣ ଯୋଜନାର ଝଲକ ଦେଖିବାକୁ ମିଳିଛି। ମାଣ୍ଡିଆ ପାସ୍ତା ଏବଂ ମାଣ୍ଡିଆ କାକରା ଭଳି ଖାଦ୍ୟର ଚାହିଦା ଦେଖିବାକୁ ମିଳିଛି ଓଡ଼ିଶା ଷ୍ଟଲରେ। ପିପିଲି ଚାନ୍ଦୁଆଠାରୁ ଆରମ୍ଭ କରି ଜଉ ଚୁଡ଼ି, କଣ୍ଢେଇ, ତାରକସି ଏବଂ ସମ୍ବଲପୁରୀ ଶାଢ଼ୀ ଭଳି ଓଡ଼ିଶାର ବିଭିନ୍ନ ସାମଗ୍ରୀକୁ ମିଶନ ଶକ୍ତିରେ ବିଭିନ୍ନ ସାମଗ୍ରୀ ପ୍ରଦର୍ଶିତ କରାଯାଇଛି।
ପ୍ରଥମେ ତ ବହୁତ ଜଣଙ୍କୁ GI କ'ଣ ଜଣା ନାହିଁ, ସେଥିପାଇଁ ଏଇଟା ଭାରତ ସରକାରଙ୍କର ଏଇଟା ପ୍ରଚେଷ୍ଟା ସମସ୍ତଙ୍କୁ ଜଣାଇବା ପାଇଁ। ଆଉ ଏଇ ଯେଉଁ IITFର ଥିମ୍ ବି ସେୟା କରାହେଇଛି, vocal for local, local to global। ଏଇଟା ମୁଁ ଯେଉଁ ଏଠି ପିନ୍ଧିଛି।
ଆମର ତ ଏଠାରେ India international trade ଫେୟାରରେ ଆମେ ଭାବିନଥିଲୁ ଯେ ଏତେ ଲୋକ ପସନ୍ଦ କରିବେ ଆଉ ବୁଝିକି ନେବେ, ଆଉ ସେଇଥିପାଇଁ ଆମେମାନେ ବହୁତ ଖୁସି ଅଛୁ, ବହୁତ ଆମକୁ ଅଧିକ ଖୁସି ବି ଲାଗୁଛି। ନମସ୍କାର।
ବହୁତ ଭଲ ଲାଗୁଛି ଯଦି ମହିଳା ଆଗକୁ ବଢ଼ୁଛନ୍ତି, ତାଙ୍କ କଳାକୃତି ଯେଉଁଟା ସିଏ ନିଜେ ରିପ୍ରେଜେଣ୍ଟ କରିଛନ୍ତି, ସେଟା ଯଦି ସେ ଆଣିକି ଦିଲ୍ଲୀରେ IITFରେ ସେଟା ରିପ୍ରେଜେଣ୍ଟ କରୁଛନ୍ତି, ସେଟା ବହୁତ ବଡ଼ କଥା।
ତେଣୁ ଐତିହ୍ୟ ସଂସ୍କୃତି କିପରି ଆହୁରି ଆଗକୁ ଯିବ, ଆମେ ସମସ୍ତେ ଜଣେ ଜଣେ ଓଡ଼ିଆ ଭାବରେ ଗର୍ବ କରିବା ଉଚିତ ଏବଂ ସମସ୍ତେ ମିଶି ଆଜି ଏ ଯେଉଁ ଉପଭୋଗ କଲେ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ଓଡ଼ିଆର ଯେଉଁ ସଂସ୍କୃତି ଐତିହ୍ୟ ଆମର ସବୁ ରାଜ୍ୟରେ ପ୍ରକଟିତ ହେଉ, ଭାରତବର୍ଷରେ ମଧ୍ୟ ପ୍ରଶଂସା ପାଉ।
ଆଜି 41st Edition ଆଜି IITFର ଆଜି 24th ନଭେମ୍ବରରେ ଯେଭଳି ଭାବରେ ଆଜି ଓଡ଼ିଶା ଷ୍ଟେଟ୍ ଡେ ସେଲିବ୍ରେସନରେ ଆଜି ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଯେଭଳି ଭାବରେ ଏଠି ଷ୍ଟେଜ୍ରେ ଆଜି ଆମ୍ପି ଥିଏଟରରେ ଆଜି ପ୍ରଦର୍ଶନ କରିଛନ୍ତି, ଦେଖୁଥିଲେ ବି ଆପଣମାନେ ଏଠି ଦେଶର ସବୁ ଅଞ୍ଚଳରୁ ଆସିକି, ସବୁ ରାଜ୍ୟରୁ ଲୋକ ଆସିକି ଯେଭଳି ପ୍ରଶଂସା କରୁଥିଲେ, ପ୍ରଶଂସା କରିଛନ୍ତି। ନିଶ୍ଚିନ୍ତ ଭାବରେ ଏହାର ଆଗାମୀ ଦିନରେ ଆହୁରି କେମିତି ଉନ୍ନତି ହେବ, ଓଡ଼ିଶା ପ୍ରତି ଯେଭଳି ଭାବରେ ଲୋକଙ୍କର ସମ୍ମାନ ବଢ଼ିଛି, ଆହୁରି ପ୍ରଶଂସା କରୁଛନ୍ତି। ଏ ଗୋଟେ ଭଲ ମନୋରଞ୍ଜନ କାର୍ଯ୍ୟକ୍ରମଟି ଆଜି ସାଧାରଣ ଲୋକଙ୍କ ପାଖରେ ସାରା ଭାରତରେ ଏ ବାର୍ତ୍ତା ଦେଇଛି ଆଜି।